ନମସ୍କାର। ଆପଣମାନେ ଯେଉଁମାନେ କୌଣସି କମ୍ପାନୀରେ ଚାକିରି କରିଛନ୍ତି ବା ସରକାରୀ ଚାକିରି କରିଛନ୍ତି, ଅନେକଙ୍କର ଏ ଅଭିଜ୍ଞତା ଥିବ ଯେ ଚାକିରି ପରେ, ଧରନ୍ତୁ ଚାକିରି ଆପଣଙ୍କର 8 ଘଣ୍ଟା ଡ୍ୟୁଟି ଅଛି, 5ଟା ବେଳେ ବା 6ଟା ବେଳେ ସରୁଛି। ସାଧାରଣତଃ 5ଟା ବା 6ଟା ବେଳେ ଆପଣ ଅଫିସ୍ ବନ୍ଦ କରି ଆପଣ ଯାଇପାରୁନାହାନ୍ତି ବାହାରକୁ ବା ଆପଣଙ୍କ ଘରକୁ ଯାଇପାରୁନାହାନ୍ତି। ଆପଣଙ୍କୁ କେତେବେଳେ 7ଟା, କେତେବେଳେ 8ଟା, କେହି କେହି 9ଟା, କେହି କେହି 10ଟା ବେଳେ ଘରକୁ ଯାଉଛନ୍ତି। ମୁଁ ତ ଏମିତି ଅନେକ ଲୋକଙ୍କୁ ଜାଣିଛି, ବ୍ୟାଙ୍କରଙ୍କୁ ଜାଣିଛି, ବ୍ୟାଙ୍କର ରାତି 9ଟା ବେଳେ ଘରକୁ ଯାଆନ୍ତି, 10ଟା ବେଳେ ଘରକୁ ଯାଆନ୍ତି। ଥରେ ଜଣେ ବ୍ୟାଙ୍କ ମ୍ୟାନେଜର ମୋତେ ଟେଲିଫୋନ୍ କଲେ ଏବଂ କହିଲେ, "ଆଜ୍ଞା, ଗୋଟେ କାମ ଅଛି, ଟିକେ ଆପଣ ଆସିବେ କି?" ସେତେବେଳକୁ ବାଜିଲେ ରାତି 8:30। ମୁଁ କହିଲି, "8:30, ଆପଣ ଭୁଲରେ କଲ୍ କଲେ କି?" ସେ କହିଲେ, "ନାଇଁ ନାଇଁ, ଆମ ଅଫିସ୍ ତ ଖୋଲା ଅଛି, ବ୍ୟାଙ୍କ ତ ଖୋଲା ଅଛି।" ଏବଂ ମୁଁ ଗଲି ଏବଂ ପଛପଟୁ ତାର ଗୋଟେ ଡୋର୍ ଥିଲା, ସେ ଡୋର୍ରେ ଯାଇକରି ସେଠି ସେ ଅଫିସରଙ୍କୁ ଦେଖା କଲି। କିଛି କାମ ଥିଲା, ଡକୁମେଣ୍ଟସ୍ କିଛି ଦେବାର ଥିଲା। ଆପଣ ସରକାରୀ ଅଫିସକୁ ଯାଆନ୍ତୁ, ସରକାରୀ କାର୍ଯ୍ୟାଳୟରେ ପ୍ରାୟତଃ ଅନେକ ଅଥରିଟି ଅଫିସର ଅଛନ୍ତି ଯେଉଁମାନେ ରାତି 7ଟା 8ଟା ପର୍ଯ୍ୟନ୍ତ ସେମାନେ ବସିକରି କାମ କରନ୍ତି। ସାଧାରଣତଃ ବିଦ୍ୟାଳୟମାନଙ୍କରେ ଏତେ ନୁହେଁ, ତଥାପି ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ତାଙ୍କ ହେଡ଼ କ୍ଲାର୍କ, ଆକାଉଣ୍ଟସ୍ ବାଲା, ସେମାନେ ବି ଅନେକ ସମୟ ପର୍ଯ୍ୟନ୍ତ ଅପେକ୍ଷା ରହିଥାନ୍ତି। ପ୍ରାଇଭେଟ୍ କମ୍ପାନୀମାନଙ୍କରେ ମଧ୍ୟ ସେଇଭଳି କଥା। ବ୍ୟବସାୟିକ ଅନୁଷ୍ଠାନରେ ତ ରାତି ନାହିଁ ଦିନ ନାହିଁ, କେତେ ସମୟ ସେମାନେ କାମ କରନ୍ତି। ଏହାଦ୍ୱାରା ବ୍ୟକ୍ତିଗତ ଜୀବନରେ ବହୁତ କ୍ଷତି ଘଟିଥାଏ, କାରଣ ସେମାନେ ନିଜ ପାଇଁ, ନିଜର ସ୍ୱାସ୍ଥ୍ୟ ପାଇଁ, ନିଜର ଆନନ୍ଦ ପାଇଁ ସେମାନେ ସମୟ ଦେଇପାରନ୍ତି ନାହିଁ ଏବଂ ପରିବାର କଥା ତ ଛାଡ଼ନ୍ତୁ, ପରିବାର ପାଇଁ ସେମାନେ ସମୟ ଦେଇପାରନ୍ତି ନାହିଁ। ଅନେକ ଏମିତି ରବିବାର ମଧ୍ୟ ସେମାନଙ୍କୁ ଛୁଟି ଦିନରେ ଆସିବା ପାଇଁ ପଡ଼େ, ରବିବାରରେ ଆସିବା ପାଇଁ ପଡ଼େ। ଛୁଟି ଯେତେବେଳେ CL ମାଗନ୍ତି, EL ମାଗନ୍ତି, ସେତେବେଳେ ଅଥରିଟି CL ବା EL ମଧ୍ୟ ଦିଅନ୍ତି ନାହିଁ। ତେଣୁକି ସେମାନଙ୍କର ୱିକ୍ ଡେ ଅଫ୍ ବେଳେବେଳେ ବି ଅଫ୍ କରିଦିଆଯାଏ, ମାନେ ବନ୍ଦ କରିଦିଆଯାଏ। ୱିକ୍ ଡେ ଯେଉଁ ଅଫ୍, 7 ମାନେ 5 ଦିନ 6 ଦିନ ଡ୍ୟୁଟି କଲା ପରେ ଯେଉଁ ଦିନେ ମିଳିବା କଥା। ଏ କଥା ଅନେକ ଯେଉଁ କର୍ମଚାରୀ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି କମ୍ପାନୀ ବା ଏଥିରେ, ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ବାଧିଥିବ ବା ତାଙ୍କୁ କଷ୍ଟ ହେଇଥିବ କଥାଟା। ଆପଣ ଆଉ ଗୋଟେ କଥା ଦେଖନ୍ତୁ ଯେ ଯେତେବେଳେ ଆପଣ କାମ ସାରିକିରି ବି ଯାଉଛନ୍ତି, ଧରନ୍ତୁ ଆପଣ 6ଟା ବେଳେ କାମ ସରିଲା, 6ଟା କି 6:30 କି 7ଟା ବେଳେ ଆପଣ ଘରକୁ ଗଲେ। ଘରକୁ ଗଲା ପରେ ପୁଣି ବସ୍ଙ୍କର ଗୋଟେ ଟେଲିଫୋନ୍ ଆସିଗଲା, "ଆଜ୍ଞା, ଏଇ ସବୁ ଡକୁମେଣ୍ଟ ଗୁଡ଼ାକ ଦରକାର ବା ଆପଣ ଏଇ ଇନଫର୍ମେସନ୍ ଦରକାର, ଆପଣ ଟିକେ ଦେଲେ।" ଯଦି ଆପଣଙ୍କ ପାଖରେ ଅଛି ଦେବେ, ନହେଲେ ପୁଣି ଯାଇକି ଅଫିସ୍ ଖୋଲିକି ଦେଉଛନ୍ତି। ଇମେଲ୍, ଗୋଟେ ଇମେଲ୍ ପଠେଇଛୁ, ଇମେଲ୍ର ଟିକେ ରିପ୍ଲାଏ ଦିଅ। ଯଦି ତା ଆର ଦିନ ଆପଣ ଦେଖିନାହାନ୍ତି ଇମେଲ୍, ତାହେଲେ ଆପଣଙ୍କ ଉପରେ ଗାଳି, ସେ କ'ଣ ରାତିରେ ଇମେଲ୍ ଗଲା, ତୁମେ ରିପ୍ଲାଏ ଦେଇନ। ତାମାନେ 24x7 ତାଙ୍କୁ ଗୋଟେ ଜାଗତିଆର ହେଇକି ରହୁଛି, ରହିବା ପାଇଁ ପଡ଼ୁଛି। ଏଇଥିପାଇଁ ଆପଣ ସୁପ୍ରିୟା ସୁଲେଙ୍କର ନାଁ ଶୁଣିଥିବେ, ଯିଏକି ଆମର NCP ସାଂସଦ ରହିଛନ୍ତି ଏବଂ ମହାରାଷ୍ଟ୍ରରୁ ସେ NCPର ସାଂସଦ ଅଛନ୍ତି ଏବଂ ଶରଦ ପାୱାର ଗୋଷ୍ଠୀକୁ ସେ ରିପ୍ରେଜେଣ୍ଟ କରିକିରି ଇଲେକ୍ସନରେ ଜିତିକିରି ସେ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଛନ୍ତି। ସିଏ ଏବେ ଗୋଟେ ଆଣିଛନ୍ତି ପ୍ରାଇଭେଟ୍ ମେମ୍ବର୍ସ ବିଲ୍। ଆପଣମାନେ ଜାଣିଥିବେ ଏକଥା ଯେ ରାଜ୍ୟସଭା ବା ଲୋକସଭାରେ କୌଣସି ଦଳ ପକ୍ଷରୁ ନ ଆସିକିରି ବ୍ୟକ୍ତିଗତ ଭାବରେ ବି ମାନେ ବିଲ୍ ସେମାନେ ଉପସ୍ଥାପନ କରିପାରିବେ। ଅବଶ୍ୟ ସେ ବିଲ୍ର ଭାଗ୍ୟ କ'ଣ ହେବ ସେ ଆଉ ଗୋଟେ କଥା, କାରଣ ତାକୁ ଯଦି କୌଣସି ଦଳ ସମର୍ଥନ ନ କଲା, ତାହେଲେ ସେ ବିଲ୍ କେବଳ ଉତ୍ଥାପନ ହେବ ଏବଂ ତାପରେ ସିଏ କାଟ ଖାଇକିରି ପଡ଼ିଯିବ ସେଇଟା। କିନ୍ତୁ ସୁପ୍ରିୟା ସୁଲେ ଯେଉଁଟା ଆଣିଛନ୍ତି, ଯେଉଁ ମାନେ ବିଲ୍ଟା ଆଣିଛନ୍ତି, ତା ନାଁ ହେଲା Right to Disconnect Bill 2025। Right to Disconnect Bill ଅର୍ଥାତ୍ ଆପଣଙ୍କ ପାଖକୁ ଯଦି ଆସୁଥିବ, କୌଣସି ବାର୍ତ୍ତା ଆସୁଥିବ ଯେ ଆପଣ ଅଫିସର କର୍ମଚାରୀ ଏବଂ ଆପଣଙ୍କର ଅଫିସ ସମୟ ପରେ ଯଦି ଆପଣଙ୍କୁ ଇମେଲ୍ ଆସୁଥିବ, ଯଦି ଆପଣଙ୍କୁ ମେସେଜ ଆସୁଥିବ, ଯଦି ଆପଣଙ୍କୁ ଟେଲିଫୋନ୍ ଆସୁଥିବ, ଟେଲିଫୋନ୍ ଆସିଲେ ତାକୁ ଆପଣ କାଟି ଦେଇପାରିବେ। ମେସେଜ ଆସିଲେ ତାର ଆପଣ ରିପ୍ଲାଏ ନ ଦେଇପାରନ୍ତି। ଇମେଲ୍ ଆସିଲେ ଇମେଲ୍ର ମଧ୍ୟ ରିପ୍ଲାଏ ନ ଦେଇପାରନ୍ତି। ଏଇଭଳି ଗୋଟେ ଅଧିକାର ଗୋଟେ ଏମ୍ପ୍ଲୟି ଯେଉଁମାନେ ବା ଯେଉଁମାନେ କର୍ମଚାରୀ, ତାଙ୍କୁ ଦିଆଯିବା ପାଇଁ ଏଇ ବିଲ୍ଟି ସେ ଆଣିଛନ୍ତି, ରାଇଟ୍ ଟୁ ଡିସକନେକ୍ଟ ବିଲ୍ 2025। ଏଇଟା କେବଳ ଭାରତବର୍ଷରେ ଯେ ପ୍ରଥମ କରି ସିଏ ଆଣିଲେ ସେ କଥା ନୁହେଁ। ଏକଥା ଆଗରୁ ଫ୍ରାନ୍ସ, ଜର୍ମାନୀ ଆଦି ଯେଉଁଗୁଡ଼ାକ ଉନ୍ନତ ଦେଶ, ସେ ଦେଶମାନଙ୍କରେ ଏଇ ବିଲ୍ ଅନୁସାରେ ତାଙ୍କର ଆଇନ ତିଆରି ହେଇକି କାର୍ଯ୍ୟକାରୀ ମଧ୍ୟ ହେଉଛି। ପ୍ରଥମେ ଆମେ ଯିବା ଫ୍ରାନ୍ସକୁ। ଫ୍ରାନ୍ସରେ 2017 ମସିହାରେ ଏଇ ବିଲ୍ଟି ଆଗତ ହେଇଛି ଏବଂ ଏଇ ବିଲ୍ ଅନୁସାରେ ତାଙ୍କର ଯେଉଁ ଅଫିସ ସମୟ ଅଛି, କାର୍ଯ୍ୟାଳୟର ଯେଉଁ ସମୟ ଅଛି, କାର୍ଯ୍ୟାଳୟ ସମୟ ପରେ କେହି ତାଙ୍କୁ ଡିଷ୍ଟର୍ବ କରିପାରିବେନି ବା ତାଙ୍କୁ ବାଧ୍ୟ କରିପାରିବେ ନାହିଁ କୌଣସି କାମ କରିବା ପାଇଁ। ଏବଂ ସିଏ ବେଶ ସୁରୁଖୁରୁରେ ବର୍ତ୍ତମାନ ତାଙ୍କର ଚାଲିଛି। ଇଏ ଗୋଟେ ନୂଆ କର୍ମ ସଂସ୍କୃତି ମଧ୍ୟ ସୃଷ୍ଟି କରୁଛି ଏବଂ ଆଶା କରାଯାଉଛି ଯେ ଯଦି ଭାରତବର୍ଷରେ କଥା ହେଇପାରନ୍ତା, ତାହେଲେ ଭାରତରେ ମଧ୍ୟ ସେଭଳି ଗୋଟେ କର୍ମ ସଂସ୍କୃତି ଆପଣେଇ ପାରନ୍ତା, ଆରମ୍ଭ ହେଇପାରନ୍ତା। ତାର ଶଙ୍ଖଧ୍ୱନି ପାଇଁ ସିଏ ସୁପ୍ରିୟା ସୁଲେ ଏକଥା କରିଛନ୍ତି। ତାପରେ ଆମେ ଯିବା ଜର୍ମାନୀକୁ। ଜର୍ମାନୀ ଗୋଟେ ବିକଶିତ ରାଷ୍ଟ୍ର ଏବଂ ଜର୍ମାନୀରେ ପାଖାପାଖି ଦିନକୁ 5ରୁ 6 ଘଣ୍ଟା ସେମାନଙ୍କର ୱାର୍କିଂ ଆୱାର, 34ରୁ 36 ଘଣ୍ଟା ୱିକଲି, ଏବଂ ତାଙ୍କର ବେଶ ବ୍ୟାଲେନ୍ସଡ ଯେଉଁ ଏଇ କର୍ମ ସଂସ୍କୃତି ବହୁତ ବ୍ୟାଲେନ୍ସଡ। ସେଠି ମଧ୍ୟ ଯେମିତି ଜର୍ମାନୀରେ କୁହାଯାଉଛି, ସେଭଳି ତାଙ୍କର ମଧ୍ୟ ଯେ କୌଣସି ବାଧ୍ୟବାଧକତା ନାହିଁ ଯେ ଅଫିସ୍ ଆୱାର ପରେ କୌଣସି ଇମେଲର ରିପ୍ଲାଏ ଦେବା ବା କୌଣସି କାମ ବସିକିରି କରିବା ବା ଅନଲାଇନରେ କୌଣସି ନିର୍ଦ୍ଦେଶକୁ ରିସିଭ୍ କରିବାର ତାଙ୍କର ମଧ୍ୟ ପରମ୍ପରା ନାହିଁ। ଆଚ୍ଛା, ତାପରେ ତାଙ୍କର ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯେମିତି ଆପଣଙ୍କର BMW ଯେଉଁ କାର୍ ଚଲାଉଛନ୍ତି, BMW company ହେଲା, ତାପରେ ଆଉ ଗୋଟେ ହେଲା ଡେମଲର ହେଲା, ଫୋକ୍ସ ୱାଗନ୍ ହେଲା, ଏଇଭଳି ବଡ଼ ବଡ଼ କମ୍ପାନୀରେ ତାଭଳି ଏଭଳି ବ୍ୟବସ୍ଥା ଅଛି ଯେ ତାଙ୍କର ଅଫିସ୍ ଆୱାର ପରେ, ଧରନ୍ତୁ 6ଟା ବେଳେ ଅଫିସ୍ ସରିଲା, ଅଫିସ୍ ଆୱାର ପରେ ଆପଣା ଛାଏଁ ତାଙ୍କ ଇମେଲ୍ ବନ୍ଦ ହେଇଯିବ, ଇମେଲ୍ ଆଉ ଅଥରିଟି ହିଁ କରିପାରିବେ ନାହିଁ। ତେଣୁ ସେଠି ମଧ୍ୟ ଆପାତତଃ ତାଙ୍କର ଯେଉଁମାନେ ଏମ୍ପ୍ଲୟି ସେମାନେ ସୁରକ୍ଷିତ ଅଛନ୍ତି ଯେ ତାଙ୍କର କର୍ମ ସଂସ୍କୃତି ଏଭଳି କରାଯାଇଛି ଯେ ଅଫିସ୍ ଆୱାର ପରେ ସେମାନେ ଡିଷ୍ଟର୍ବ ହେବେ ନାହିଁ। ତାପରେ ଆମେ ଯିବା ଆଉ ଦୁଇଟା ରାଷ୍ଟ୍ର, ଯେଉଁଟା ହେଉଛି ସ୍ପେନ୍। ସ୍ପେନରେ ସେମିତି ଆଇନ ଅନୁସାରେ ଆପଣଙ୍କର ବସ୍ଙ୍କର କଲ୍କୁ, ବସ୍ଙ୍କର ଇମେଲକୁ, ବସ୍ଙ୍କର ବାର୍ତ୍ତାକୁ ଆପଣ ଉପେକ୍ଷା କରିପାରିବେ। ସ୍ପେନରେ ଏଭଳି ଅଧିକାର ଯେଉଁମାନେ ଅଛନ୍ତି ଏମ୍ପ୍ଲୟିଜ୍ ବା କର୍ମଚାରୀ, ତାଙ୍କୁ ଦିଆଯାଇଛି। ତାପରେ ଆସିବା ଯେ ନରୱେ ଆଉ ଡେନମାର୍କ। ନରୱେ, ଡେନମାର୍କ ଦୁଇଟା ଯେଉଁ ରାଷ୍ଟ୍ର ଅଛି, ସେ ରାଷ୍ଟ୍ରର ଯେଉଁ ହ୍ୟାପିନେସ୍ ଇଣ୍ଡେକ୍ସ ପୃଥିବୀର ଅଛି ଯେ ଯେଉଁ ଦେଶର ଅଧିକ ଲୋକ ଅଧିକ ଖୁସିରେ ରହନ୍ତି, ସେ ଇଣ୍ଡେକ୍ସରେ ସେମାନେ ଅଛନ୍ତି ନରୱେ ଏବଂ ଡେନମାର୍କ ସବୁଠୁ ଉପରେ ଅଛନ୍ତି। କାହିଁକି ନା ତାଙ୍କର 6ରୁ 7 ଘଣ୍ଟା ମାତ୍ର ସେମାନେ କାମ କରିବେ ଏବଂ ତାଙ୍କୁ କୌଣସି ଅଥରିଟି ଏଭଳି ଭାବରେ ଡିଷ୍ଟର୍ବ କରିପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ କୌଣସି କମ୍ପାନୀରେ କାମ କରୁଛନ୍ତି ବା କୌଣସି ସରକାରୀ ବା ବେସରକାରୀ ଅନୁଷ୍ଠାନରେ କାମ କରୁଛନ୍ତି, ଆପଣମାନେ ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍ 2025 ସପକ୍ଷରେ ନିଶ୍ଚୟ କଥା କହିବା ଦରକାର। ଏବଂ ଏ କଥା ଯଦି ହେଇପାରନ୍ତା, ତାହେଲେ ଅନେକ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କର ବ୍ୟକ୍ତିଗତ ଜୀବନ ଆହୁରି ସନ୍ତୁଳିତ ହେଇପାରନ୍ତା, ଆହୁରି ବାଲାନ୍ସ ହେଇପାରନ୍ତା। ସେମାନେ ଭଲରେ କାମ କରିବା ସହିତ ସେମାନେ ନିଜ ପରିବାରକୁ ସମୟ ଦେଇପାରନ୍ତେ ଏବଂ ସେମାନେ ନିଜର ସ୍ୱାସ୍ଥ୍ୟ ରକ୍ଷା, ନିଜର ମାନସିକ ସ୍ଥିତିକୁ ସୁଦୃଢ଼ କରିବା ଦିଗରେ ମଧ୍ୟ ବେଶ ନିଜକୁ ସମୟ ଦେଇପାରନ୍ତେ।